ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି ପ୍ରଭାତ ଉଠିଲା ବିମାନ ସଜ୍ଜ କରି
ଲକ୍ଷ୍ମଣ,
ଜଗତ ଜନନୀ ସୀତାଙ୍କୁ
ଲକ୍ଷ୍ମଣ,
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ।
ହଁ ଭାଇ, ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ।
ଭାଇ।
ହଁ, ପାଳନ କର ମୋର କଠୋର ଆଦେଶ। ହେଲେ ଫେରିବା ପଥକୁ ମୁଁ ଏଠି କରିଛି ଅପେକ୍ଷା। ହଁ ଲକ୍ଷ୍ମଣ, ଫେରିବା ପଥକୁ ମୁଁ କରିଛି ଅପେକ୍ଷା।
ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି ଯେ ତୁମେ ମୋ ଉପରେ ଏତେ ଦାରୁଣ ହେଲ? ମୁଁ ଏବେ କଣ କରିବି? ପ୍ରଭୁଙ୍କର ନିଷ୍ଠୁର ଆଦେଶକୁ ପାଳନ କରିପାରିବି ନାହିଁ, ନା ପାଳନ କରିପାରିବି ନାହିଁ। ଧିକ୍ ରଘୁନାଥ, ଧିକ୍ ତୁମର ବଳର ଧରଣ, ଶତଧିକ୍ ତୁମର ରାଜ୍ୟ ବଳ। ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ, ମୁଁ କଦାପି ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? ସ୍ୱର୍ଗ ଥାଇ ଦେଖିଯାଅ, ସ୍ୱର୍ଗ ଥାଇ ଦେଖିଯାଅ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କଣ ତୁମ ବିଧିର ବିଧାନ? ଧନ୍ୟ ପ୍ରଭୁ ତୁମ ବିଧିର ବିଧାନ।
ଜୀବନ ତଟିନୀ ସୁଅ ଯାଉଅଛି ବହି, ମାୟା ମରିଚିକା ସଙ୍ଗ ରାସ ନାହିଁ। ସପନ ସୌଧ ଭାଙ୍ଗି ହେଲ।